ଅଛନ୍ତି ସମସ୍ତେ ଭଲ ଥିବେ। ଆଉ ସମସ୍ତେ କରୋନାକୁ ମାନିକି କେମିତି ରହୁଛନ୍ତି? ଆଉ ମୁଁ ଆପଣମାନଙ୍କୁ ଆଜି ଟିକେ ଅଲଗା ପ୍ରକାର ଏକ୍ସରସାଇଜ ଶିଖେଇବି। ଆପଣମାନେ ବି ଘରେ ଟିକେ ଟିକେ ଏକ୍ସରସାଇଜ କରନ୍ତୁ। ଲକଡାଉନ ତ ହେଇଛି, ଇମ୍ୟୁନିଟି ବଢ଼ିବା ପାଇଁ ଟିକେ ଟିକେ ଏକ୍ସରସାଇଜ ମର୍ଣ୍ଣିଂ ଆଣ୍ଡ ଇଭିନିଂରେ ଆଟଲିଷ୍ଟ 15 ମିନିଟ୍ ନହେଲେ ଅଧଘଣ୍ଟା କରନ୍ତୁ। ଏବେ ଷ୍ଟାର୍ଟ କରିବା। ସବୁଗୁଡ଼ା 30 30 ଥର କରିବେ, 1 ମିନିଟ୍, ଗୋଟେ ମିନିଟ୍ ଲେଖା କରିବେ, ନହେଲେ ଧୀରେ ଧୀରେ ବଢ଼େଇବେ। ମୁଁ ଏଇଗୁଡ଼ା ୱେଟ୍ ଲସ୍ ଏକ୍ସରସାଇଜ କରୁଛି। ତାପରେ ଦେନ୍ 1, 2, 1, 2, 1, 2। ବସିଲା ବେଳେ ନିଶ୍ୱାସକୁ ନେବେ, ଛାଡ଼ିବେ, ଉଠିବେ, ପୁଣି ନେବେ, ପୁଣି ଛାଡ଼ିବେ, ପୁଣି ନେବେ, ପୁଣି ଛାଡ଼ିବେ। 1, 2, ଯେତିକି ଆପଣଙ୍କ ଗୋଡ଼ ଢିଲା କରିବେ, ଟିକେ ଷ୍ଟ୍ରେଚ୍ କଲେ ଭଲ, ଇଫେକ୍ଟିଭ ଭଲ ହେବ। ଷ୍ଟାର୍ଟ କରିବେ। 1, 3, 5, 7, 8, 9, 10, 11, 12, 13, 14, 15, 16, 17। ତାପରେ ଷ୍ଟ୍ରେଚ୍ କରିବେ ଧୀରେ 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 ଧୀରେ। ହାତକୁ ଏମିତି କରିବେ, ଲକ୍ କରିବେ, ଲକ୍ କରିବେ, ତାପରେ ଷ୍ଟ୍ରେଚ୍ ହେଇ ଧୀରେ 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 ବଢ଼ିବେ। ୱାନ୍, ଆଗ।
ଯେତେ ଭିଡ଼ି ହେବେ। 2, 3, ତ ଏମିତି ସିଧା କରିବେ, ଧୀରେ ଧୀରେ ଉଠେଇବେ, ଏମିତି ସିଧା କରିବେ, ଷ୍ଟ୍ରେଚ୍ ପଛିବେ, ନିଶ୍ୱାସ ନେବେ, ଲଗେଇବାକୁ ଚେଷ୍ଟା କରିବେ ଆଣ୍ଠୁରେ ମୁହଁ, ଆଣ୍ଠୁ ସିଧା ରଖିବେ, ଧୀରେ ଧୀରେ ଛାଡ଼ିବେ, ପୁଣି ନେବେ, ପୁଣି ଛାଡ଼ିବେ, ପୁଣି ନେବେ, ପୁଣି ଛାଡ଼ିବେ। ଯେଉଁମାନେ ଫାଷ୍ଟ ଫାଷ୍ଟ କରୁଥିବେ ଟିକେ କଷ୍ଟ ହେବ, ଧୀରେ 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 ରେଗୁଲାର କଲେ ତାପରେ ବଡି ଟିକେ ଷ୍ଟ୍ରେଚ୍ ହେଇଗଲେ ତାପରେ ହେଇଯିବ। ଚେଷ୍ଟା କରିବେ। ଏଇଟା ବହୁତ ଇଫେକ୍ଟ କରିବ, ପେଟ ଉପରେ ବହୁତ ଇଫେକ୍ଟ ପକେଇବ। ଆଉ ଯେଉଁମାନଙ୍କର PCOS ଆଉ PCOD ଥିବ, ସେମାନଙ୍କର ଯଦି କିଛି ଓଭୁଲେସନ୍ କି ଫର୍ଟିଲାଇଜେସନ୍ କିଛି ପ୍ରୋବ୍ଲେମ୍ ହେଉଥିବ, ତ ଏଇଟା ବହୁତ ଇଫେକ୍ଟିଭ ହେବ। ଇରେଗୁଲାର ପିରିୟଡ଼୍ସ ବି ଟିକେ ରେଷ୍ଟ ଦେବେ। ତାପରେ ଆମେ ଆଉ ଗୋଟେ ଯୋଗ କରିବା, ସେଇଟା ହେଉଛି ଏମିତି ଗୋଡ଼ ଯେମିତି ଆଣ୍ଠୁ ମାଡ଼ିକି ବସିବା କଥା ବସିବେ, ବସିଲା ବେଳେ ଏମିତି ଧୀରେ କିନା ବସିବେ, ନର୍ମାଲ। ଆଣ୍ଠୁ ତଳେ କ'ଣ ଗୋଟେ ପକେଇଦେବେ, ନହେଲେ ଆଣ୍ଠୁ କାଟିବ। ନର୍ମାଲ ଏମିତି ବସିବେ, ବସିଲେ ହାତକୁ ଏମିତି ଷ୍ଟ୍ରେଚ୍ କରିକି ଏମିତି ଆଗକୁ ନଇବେ, ଯେତେ ଝୁଙ୍କି ପାରିବେ ଆଗକୁ। ତାପରେ ଡାହାଣ ଗୋଡ଼ ବାଁର ନି ପାଖରେ ଏମିତି ଫିକ୍ସ କରିବେ। ଫିକ୍ସ କରିକି ଗୋଡ଼କୁ ଏମିତି ଷ୍ଟ୍ରେଚ୍ କରିବେ। ଷ୍ଟ୍ରେଟ୍ କରିକି ଧୀରେ ଧୀରେ ଏଇଠି ଏଠି ଇଣ୍ଟରଲକ୍ କରିବେ ହାତକୁ। ବଟ୍ ମୋର ହେଉନି, ଆପଣ ଟିକେ ଚେଷ୍ଟା କରିବେ ଇଣ୍ଟରଲକ୍ କରିବାକୁ। କରିକି ଧୀରେ ଧୀରେ ଏମିତି ଆଣ୍ଠୁରେ ମୁହଁ ଲଗେଇବେ, ରଖିବେ। ଯେତିକି ସେକେଣ୍ଡ ଆପଣ ହୋଲ୍ଡ କରି ରଖିବେ ସେତେ ଭଲ, କିନ୍ତୁ ମୋର ହେଉନି। 2। ଏଇ ସବୁ ଯୋଗ ଗୁଡ଼ାକ ହେଉଛି PCOD ଆଉ PCOS ପାଇଁ ବହୁତ ଇଫେକ୍ଟିଭ, ଆଉ ୱେଟ୍ ଲସ୍ ପାଇଁ ବି ବହୁତ ଇଫେକ୍ଟିଭ। ଏଇ ଗୋଡ଼ ସରିଲା ପରେ ଏଇଟା ଧୀରେ ଧୀରେ ଷ୍ଟ୍ରେଚ୍ କରିବେ, ପୁଣି ଲେଫ୍ଟ ସାଇଡ୍ ଧୀରେ ଧୀରେ, ପୁଣି ଯେଉଁଭଳି ଭାବରେ କରିଥିଲେ ଆନଦର ଲେଗ୍ ସେଇଭଳିଆ କରିବେ। ଆଉ ଏଇଟା ହେଉଛି ଯଦି ଓଭାରିଆନ୍ ସିଷ୍ଟ ଆଉ ଠିକରେ ପିରିୟଡ଼୍ସ ଯେଉଁମାନଙ୍କର ହେଉନଥିବ, ଏଇଟା ବି ବହୁତ ଇଫେକ୍ଟିଭ। ବଟରଫ୍ଲାଏ ଏକ୍ସରସାଇଜ କହନ୍ତି ଏଇଟା। ଏମିତି ଷ୍ଟ୍ରେଟ୍ ରହିକି ଏଇଟା ଲକ୍ କରିକି ଗୋଡ଼କୁ ଧରିକି ଧୀରେ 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 ଏମିତି ବଟରଫ୍ଲାଏ ଭଳିଆ କରିବେ। ଆଉ ସାଙ୍ଗମାନେ, ଯଦି ମୋ ଏମିତି ଏକ୍ସରସାଇଜ ଡେଲି ଦେଖିବାକୁ ଚାହୁଁଛନ୍ତି, ଏମିତି ଯୋଗ ପ୍ରାଣାୟାମ ଡେଲି ଡେଲି ମୁଁ ଅପଲୋଡ଼, ଭଲ ଭଲ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ। ଏଇଟା ଆପଣଙ୍କ ମାନେ ବହୁତ କାମରେ ଆସିବ। ଏଇଟା କଲେ ପେଟ ଉପରେ ବହୁତ ପ୍ରେସର ପଡ଼ିବ। ତାପରେ ଧୀରେ ଧୀରେ ରିଲିଜ୍ କରିବେ।